ଉମରକୋଟ। ଗତକାଲି ଉମରକୋଟ ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ଅକ୍ଷୟ ତୃତୀୟା ଅବସରରେ ଭୋର ସକାଳୁ ଚାଷୀମାନେ ନିଜ ନିଜ ଜମିରେ ଲଙ୍ଗଳ ଧରି ଚାଷ କରି ଧାନ ବିହନ ବୁଣିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ଘର ଇଷ୍ଟ ଦେବୀ ଓ ଗ୍ରାମ ଇଷ୍ଟଦେବୀଙ୍କ ନିକଟରେ ଧାନ ବିହନକୁ ପୂଜା ଅର୍ଚ୍ଚନା କରି ଅର୍ପଣ ପରେ ଚାଷ ଜମିକୁ ଯାଇ ବିହନ ବୁଣିଥିଲେ। ଅକ୍ଷୟ ତୃତୀୟା ତିଥି ସକାଳ 8 ଘଣ୍ଟିକା ପର୍ଯ୍ୟନ୍ତ ରହିଥିଲା। ତେଣୁ ଭୋର ସକାଳୁ ଚାଷୀମାନେ ଧାନ ବିହନକୁ ଅନୁକୂଳ କରିଥିଲେ। ସେହିପରି ନୂଆ ଘର ନିର୍ମାଣ ନିମନ୍ତେ ଏହି ଅକ୍ଷୟ ତୃତୀୟା ତିଥି ଅତ୍ୟନ୍ତ ଶୁଭ ରହିଥିବାରୁ ଅନେକ ଲୋକେ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜା ଅନୁକୂଳ କରିଥିଲେ। ସେହିପରି ଉମରକୋଟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ରଥ କାଠକୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ପୁରୋହିତ ଶ୍ରୀ ଗୌରହରି ମିଶ୍ର ଓ ପୁରୋହିତ ଶ୍ରୀ ଡାଲୁ ମିଶ୍ର, କୃଷ୍ଣଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନିଗୋଟି ନୂଆ କାଠକୁ ପୂଜା ଅର୍ଚ୍ଚନା କରି ରଥ କାଠକୁ ଅନୁକୂଳ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳୁ 7 ଘଟିକା ସମୟରେ ଶ୍ରୀ ଜଗନ୍ନାଥଙ୍କ ସକାଳ ଆଳତୀ ପରେ ମନ୍ଦିର ପରିସରରେ ରଥ କାଠ ଅନୁକୂଳ ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଜମିଥିଲା। ଭକ୍ତମାନଙ୍କ ଘଣ୍ଟ ଓ ହୁଳୁହୁଳି ନାଦରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ଦେବୋତ୍ତର କମିଟିର ସମ୍ପାଦକ ରାମ ନାୟକ, କମିଟି ସଭ୍ୟ ଟୁଲୁ ସାହୁ, ବିଦ୍ୟାଧର ଜେନା, ବାବୁଲା ସାନ୍ତା, ଅର୍ଜୁନ ନାୟକ, ଶାନ୍ତନୁ ସିଂ, ସୁଶୀଲ ପଣ୍ଡା, ଶ୍ରୀମତୀ ପଙ୍କଜିନୀ ପଟ୍ଟନାୟକ, ଶ୍ରୀମତୀ ଦମୟନ୍ତୀ ବିଷୋୟୀ, ନାନୁ ନାୟକ, ଲକ୍ଷ୍ମୀକାନ୍ତ ନାୟକ, ସୁରେଶ ବଣୁଆ, ଗଣେଶ ପାଢ଼ୀ, ଗୁପ୍ତେଶ୍ୱର ସାହୁ, ବହୁ ଭକ୍ତ ଓ କମିଟିର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।